ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ଖୁସି ଖବର। ଗୋଟିଏ ଦିନରେ 4100 ଟଙ୍କା କମିଲା ସୁନା ଦର। ଗୋଟିଏ ଦିନରେ 4100 କମିଛି ସୁନା ରେଟ୍। 10 ଦିନ ମଧ୍ୟରେ 11,000 ହ୍ରାସ, ରୂପା ମଧ୍ୟ ଖସିଲା। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଆଜି ସୁନା ରୂପା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୀପାବଳି ପରଠାରୁ ଆଜି ଯାଏ ସୁନା ମୂଲ୍ୟରେ ନିରନ୍ତର ହ୍ରାସ ଜାରି ରହିଛି। ଆଜି ପ୍ରତି ଭରି ସୁନା ମୂଲ୍ୟ 4100 ଟଙ୍କା ହ୍ରାସ ପାଇଛି, ଯାହା ନୂତନ ମୂଲ୍ୟ 1,21,800କୁ ଆଣିଛି। ରୂପା ମଧ୍ୟ 6250 ଟଙ୍କା ହ୍ରାସ ପାଇଛି। ବିଶ୍ୱସ୍ତରରେ ସୁନା ମୂଲ୍ୟ ପ୍ରତି ଆଉନ୍ସ $4000 ତଳକୁ ଖସିଯାଇଛି। ସୁନା 3 ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଗତ 10 ଦିନ ମଧ୍ୟରେ ସୁନା ମୂଲ୍ୟ ପ୍ରାୟ 11,000 ଟଙ୍କା ହ୍ରାସ ପାଇଛି। ଭୁବନେଶ୍ୱରରେ ସୁନା ଦର। ଭୁବନେଶ୍ୱରରେ ଆଜି ସୁନା ଦର 24 କ୍ୟାରେଟ୍ 10 ଗ୍ରାମ ପିଛା 1,22,410 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 10 ଗ୍ରାମ ପିଛା 1,12,210 ଟଙ୍କା ରହିଛି। ସେହିପରି 18 କ୍ୟାରେଟ୍ 10 ଗ୍ରାମ ପିଛା ରହିଛି 91,810। ତେବେ ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବା ମଧ୍ୟରେ ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାରେ ନିବେଶ ଦୁର୍ବଳ ହୋଇଛି। ତେବେ ଗତକାଲି ଦିଲ୍ଲୀ ସୁନା ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। Indian Bullion and Jewellers Association ଅନୁଯାୟୀ ଗତକାଲି ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,25,900ରେ ବନ୍ଦ ହୋଇଥିଲା। 99.5% ଶୁଦ୍ଧତା ବିଶିଷ୍ଟ ସୁନା ବଜାରରେ 4100 ଟଙ୍କା ହ୍ରାସ ପାଇ 10 ଗ୍ରାମ ଯାହାକି ସମସ୍ତ କର ସମେତ 1,21,200ରେ ପହଞ୍ଚିଛି, ଯାହା ପୂର୍ବ ଦିନର ଶେଷ ମୂଲ୍ୟ ପ୍ରତି 10 ଗ୍ରାମ 1,25,300 ଟଙ୍କା ରହିଥିଲା। ତେବେ ରୂପା ଦର କେତେ? ଆଜି ରୂପା ମୂଲ୍ୟ 6250 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ 1,45,000, ଯାହାକି ସମସ୍ତ କର ସମେତକୁ ମିଶାଇ ଖସି ଚାଲିଛି, ଯାହାକି ଗତକାଲି ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 1,51,250ରେ ବନ୍ଦ ହୋଇଥିଲା। ତେବେ ଏକ୍ସପର୍ଟମାନେ କ'ଣ କହନ୍ତି? ପୂର୍ବ ଅଧିବେଶନର ଏହା $132 ହ୍ରାସ ପାଇ $4000 ତଳେ ବନ୍ଦ ହୋଇଥିଲା। ସ୍ପଟ୍ ରୂପାରେ ମଧ୍ୟ ତୀବ୍ର ହ୍ରାସ ଦେଖାଦେଇଛି। ପ୍ରାୟ 3% ହ୍ରାସ ପାଇ $45.56 ପ୍ରତି ଆଉନ୍ସକୁ ହ୍ରାସ ପାଇଛି। ବୁଲିୟନ ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନା ମୂଲ୍ୟରେ ହ୍ରାସ ଧାରା ଜାରି ରହିବ। ଆହୁରି 5ରୁ 10% ହ୍ରାସ ଆଶା କରାଯାଉଛି। ଚଳିତ ବର୍ଷ ମୂଲ୍ୟରେ 50%ରୁ ଅଧିକ ବୃଦ୍ଧି ପରେ ପ୍ରମୁଖ ବ୍ୟବସାୟୀମାନେ ଲାଭ ବୁକ୍ କରୁଛନ୍ତି।